ସୁନା କିଣିବା ଏବେ ସ୍ୱପ୍ନ। ଆଜି ଇତିହାସ ରଚିଛି ସୁନା ଓ ରୂପା ଦାମ। ପ୍ରଥମ ଥର ପାଇଁ 10 ଗ୍ରାମ ସୁନା ଦାମ 1,55,000 ଟଙ୍କା ଅତିକ୍ରମ କରିଥିବା ବେଳେ ରୂପା ମଧ୍ୟ 3,20,000 ଟଙ୍କାର ରେକର୍ଡ ସ୍ତରକୁ ଛୁଇଁଛି। ମାତ୍ର 21 ଦିନରେ ରୂପା ପ୍ରାୟ 90,000 ଟଙ୍କା ମହଙ୍ଗା ହୋଇସାରିଲାଣି। କାହିଁକି ରୂପା ଓ ସୁନା ଦାମରେ ଲାଗିଛି ନିଆଁ? କ'ଣ ସୁନା ଦାମ 2 ଲକ୍ଷ ଛୁଇଁବ? ଡଲାର ତୁଳନାରେ ଦୁର୍ବଳ ହେଉଛି ଟଙ୍କା, ସବଳ ହେଉଛି ସୁନା। India bullion and jewellers association ଅନୁଯାୟୀ ଆଜି ସୁନା ଦାମରେ ଗୋଟିଏ ଦିନରେ ପ୍ରାୟ 8,000 ଟଙ୍କା ବଢ଼ିଛି। ବର୍ତ୍ତମାନ 24 କ୍ୟାରେଟ୍ ସୁନାର ଦାମ 1,55,204 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କିଲୋ ପିଛା 3,20,075 ଟଙ୍କାରେ ବିକ୍ରି ହେଉଛି। ଲଗାତାର 3 ଦିନ ଧରି ସୁନା ରୂପା ନିଜର ଅଲ୍ ଟାଇମ୍ ହାଇ ସ୍ତରରେ ରହିଛି। ତେବେ କାହିଁକି ବଢ଼ୁଛି ସୁନା ଦାମ? ନଜର ପକାନ୍ତୁ ଏହାର ତିନୋଟି ମୁଖ୍ୟ କାରଣ ଉପରେ। ଗ୍ଲୋବାଲ ଟେନସନ୍ ଓ ଗ୍ରୀନଲ୍ୟାଣ୍ଡ ବିବାଦ। ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଦଖଲ ଜିଦ୍ ଏବଂ ୟୁରୋପୀୟ ଦେଶକୁ ଟ୍ରେଡ୍ ୱାର୍ ଧମକ ଯୋଗୁଁ ନିବେଶକାରୀମାନେ ସେୟାର ବଜାର ଛାଡ଼ି ସୁନାକୁ ସୁରକ୍ଷିତ ନିବେଶ ମଣୁଛନ୍ତି। ଦ୍ୱିତୀୟ ଆଉ ସବୁଠୁ ବଡ଼ କାରଣ ହେଉଛି ଟଙ୍କାର ରେକର୍ଡ ଦୁର୍ବଳତା। ଡଲାର ତୁଳନାରେ ଭାରତୀୟ ଟଙ୍କା ଆଜି 91 ଟଙ୍କା 10 ପଇସାର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଟଙ୍କା ଦୁର୍ବଳ ହେବା ଯୋଗୁଁ ଭାରତରେ ସୁନା ଆମଦାନୀ ମହଙ୍ଗା ହେଉଛି। ତୃତୀୟ କାରଣଟି ହେଉଛି କେନ୍ଦ୍ରୀୟ ବ୍ୟାଙ୍କର କ୍ରୟ। ଭାରତୀୟ ରିଜର୍ଭ ବ୍ୟାଙ୍କ ସମେତ ବିଶ୍ୱର ଅନ୍ୟାନ୍ୟ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପ୍ରଚୁର ପରିମାଣରେ ସୁନା ମହଜୁଦ ରଖୁଛନ୍ତି। ବଜାର ବିଶେଷଜ୍ଞଙ୍କ ମତରେ ଯଦି ଟ୍ରେଡ୍ ୱାର୍ ଏବଂ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏମିତି ଜାରି ରହେ, ତେବେ 2026 ମଧ୍ୟଭାଗ ସୁଦ୍ଧା ସୁନା ଦାମ 1,90,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ସେହିପରି ରୂପା ଦାମ ମଧ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା 4 ଲକ୍ଷ ଟଙ୍କା ଛୁଇଁବାର ସମ୍ଭାବନା ରହିଛି। ସୁନା ଓ ରୂପାର ଏହି ଦାମ ବୃଦ୍ଧି ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଥିବା ବେଳେ ନିବେଶକାରୀଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ହେଲେ ଏହି ବର୍ଦ୍ଧିତ ଦରରେ ପେଶି ହେଉଛନ୍ତି ଦେଶର ମଧ୍ୟବିତ୍ତ ଲୋକେ।